ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଭଗବାନ ଦୟାରୁ ସମସ୍ତେ ଭଲ ଭଲରେ ଥାଉନ୍। ଆଜି ମୁଇଁ ବନାବାର୍ ଲାଗି ଯାଉଛେଁ ଅଟା ଏପଲ କେକ୍। ଆଉ ଇ କେକ୍ଟା ଆଜି ମୁଇଁ କଢ଼େଇରେ ବନଉଛେଁ। ଆଉ ଏଥିରେ ମୁଇଁ ଅଣ୍ଡା କି କଣ୍ଡେନ୍ସ ମିଲ୍କ ନେଇ ଦେଇ ଇ କେକ୍ଟା ଆଜି ଆମେ ଅଟା ଆଉ ସେଉରେ ବନାମା। ଇ କେକ୍ ବହୁତ ଟେଷ୍ଟି, ବହୁତ ସଫ୍ଟ। ମୋତେ ଲାଗୁଛି ଆପଣମାନଙ୍କୁ ବି ପସନ୍ଦ ଆସିବା। ତ ଚାଲୁନ୍ ଦେଖମା। ଅଟା ଏପଲ କେକ୍ ବନାବାର୍ ଲାଗି ଇନେ ନେଇଛେଁ ମୁଇଁ ଏପଲ, ଇତାର ଚୁପାଟା ଛଡ଼େଇ ଦେଇଛେଁ। ଇଟାକେ ଛୋଟ ଛୋଟ ପିସ୍ କରି କାଟିଦେମା। ଆଉ ଆପଣମାନେ ଚାହିଁଲେ ଏଇଟା କୁଡ଼ି କରି ବି ନେଇପାରିବେ। ତାପରେ ଆମେ ନେମା ଗୋଟେ ଗ୍ରାଇଣ୍ଡର ଜାର୍, ଏ ସବୁକେ ଦେଇଦେମା ଆଉ ଭଲ କରି ପିସେଇଦେମା। ଦେଖୁନ୍, ଏପଲ ପ୍ୟୁରି ଆମର ଇନେ ରେଡ଼ି ହେଇଗଲାନ। ଇନେ ନେଇଛେ ମୁଇଁ ପାଉଡ଼ର ଚିନି। ଇନେ ବସେଇଛେ ଗୋଟେ କଢ଼େଇ, ଏଥିରେ ଦେଇଦେମା ଏପଲ ପ୍ୟୁରିଟା। ଆଉ ଏପଲ ପ୍ୟୁରି ମୁଇଁ ଇନେ ଅଧା କପ୍ ନେଇଥିଲି, ଆପଣମାନେ ଟିକେ କମ୍ ବେଶୀ କରିବେ ବେଲେ ବି ଚଲବା। ଆଉ ଚିନି ଗୁଣ୍ଡଟା ଟେଷ୍ଟ ହିସାବେ ଦେଖିକରି ଯେତେ ଲାଗବାର କଥା ସେତେ ନେବେ। ଏ ଦୁଇଟାକେ ଭଲ କରି ମିଶେଇଦେମା। ଆଉ କଣ୍ଡେନ୍ସ ମିଲ୍କରେ ବି କେକ୍ ବନାସନ୍, ଏଗ୍ କେକ୍ ବି ବନାସନ୍। ଆଜି ଆମେ ଏପଲ କେକ୍ କର୍ମା। ଇ କେକ୍ ବହୁତ ବଢ଼ିଆ ହେସି, ବହୁତ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଚିନି ଆଉ ଏପଲଟା ମିଶିଗଲାନ। ଆଉ ଏଇଟା ମିଶାବାର୍ ଲାଗି ମୋତେ ପୁରା 3 ମିନିଟ୍ ଲାଗଲା। ଆଉ ଏଇଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଏଇଟା ଦେଖୁନ୍, ମୁଇଁ ଅଲଗା ଜାଗା ଗୋଟେ କାଢ଼ି ନେଇଛେଁ। ଏଇଟାକେ ଟିକେ ଫେଣ୍ଟି ଦେମା। ଆଉ ଏଥିରେ ଦେମା ଆମେ ଘିଅ। ଘିଅ ନେଇଛେଁ 5 ଚାମଚ। ଆପଣମାନେ ଚାହିଁଲେ ଏଥିରେ ତେଲ ଦେଇକରି ବି କରିପାରିବେ। ତ ଏଇଟା ଭଲ କରି ମିଶେଇଦେମା। ଏଇଟା ମିଶବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକରି 2-4 ସେକେଣ୍ଡ ଲାଗି ଏଇଟାକେ ପିସେଇ ଦେଲେ ବି ହେବା। ଆଉ ଏନ୍ତା କରି ଫେଣ୍ଟି ଦେଲେ ବି 2-3 ମିନିଟ୍ ଭିତରେ ହେଇଯିବା। ତ ଦେଖୁନ୍, ଏପଲ ପ୍ୟୁରିଟା ଏଇନେ ଘିଅ ସାଙ୍ଗେ ମିଶିଗଲାନ। ଆଉ ଇନେ ନେଇଛେ ମୁଇଁ ଗୋଟେ ଗିନା ଅଟା, ଗୋଟେ ଗିନାରୁ ବି ଟିକେ କମ୍ ସୁଜି। ଏ ଦୁଇଟାକେ ମିଶେଇଦେମା। ଇନେ ଦେଇଦେଲି ଅଟା, ତାପରେ ଦେଇଦେମା ସୁଜି।
ଆଉ ସୁଜିଟା ଟିକେ ପତଲା ସୁଜି ନେବେ, ଆଉ ଯଦି ଆପଣଙ୍କ ପାଖେ ମୋଟା ସୁଜି ଅଛି ତ ଗ୍ରାଇଣ୍ଡରରେ ଟିକେ ପିସେଇ ଦେବେ। ତ ଏ ଦୁଇଟାକେ ମିଶେଇଦେମା।
ତ ଇନେ ନେଇଛେ ମୁଇଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗୁରସ୍। ଆଉ ଏଥିରେ ପାଣି ଦେଲେ ବି ଚଲବା, ହେଲେ ଯଦି ଆମେ ଗୁରସ୍ ଦେମା କେକ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି ଗୁରସ୍ରେ। ତ ଆପଣମାନେ ଚେଷ୍ଟା କରିବେ ଗୁରସ୍ ନେବାର୍ ଲାଗି। ତ ଦେଖୁନ୍, ଦୁଇଟା ଏନେ ମୁଁ ମିଶେଇ ଦେଲିନ। ଆଉ ଏଥିରେ ଆମେ ସୁଜି ଦେଇଛୁଁ, ତ ଆମେ ଟିକେ ଟିକେ କରି ଦେମା ଯେତେ ଲାଗବାର୍ କଥା ଗୁରସ୍ଟା। ଏଥିରେ ସୁଜି ଦେଇଛୁଁ ବେଲେ ଏଇଟା ଟିକେ ପରେ ଫୁଲିଗଲା ପରେ ସୁଜି ଏଇଟା ବେଶୀ ଗାଢ଼ା ହେଇଯିବା। ତ ଆମେ ଭଲ କରି ଗୁରସ୍ ଟିକେ ଟିକେ ଦେଇକରି ଆମେ ଭଲ କରି ଏଇଟା ବେଟର୍ ବନାମା। ତ ଦେଖୁନ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗୁରସ୍ ଲାଗଲା ଏଥିରେ। ତ ଏଥିରେ ଦେମା ଆମେ ଇହାଦେ ବେକିଂ ପାଉଡ଼ର, ବେକିଂ ସୋଡ଼ା, ଆଉ ଏଇଟା ଭଲ କରି ମିଶେଇଦେମା। ଦେଖୁନ୍, ବେଟରଟା ଏଇନା ପୁରା ରେଡ଼ି ହେଇଗଲା। ଆଉ ଏଇଟା ଆମେ ରଖିଦେମା ସାଇଡ଼୍ରେ। ଇନେ ବସେଇଛେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ, ସେଥିରେ ଦେଇଦେମା ଅଧା କିଲୋ ଲୁଣ ଆଉ ଦେଇଦେଲି ଗୋଟେ ଷ୍ଟାଣ୍ଡ। ଏଟାକେ ଟିକେ ଗରମ ହେବାର୍ ଲାଗି ଦେମା।
ଆଉ ଆମେ କେକ୍ ଟିନ୍ ରେଡ଼ି କର୍ମା। ଇନେ ନେଇଛେ ମୁଇଁ ଗୋଟେ କେକ୍ ଟିନ୍। ଆପଣମାନଙ୍କର ପାଖେ ଯେନ୍ ଜାଗା ଥିବା ସେ ଜାଗାରେ କରିବେ। ଦେଇଦେମା ତେଲ। ଇ ତେଲଟା କେକ୍ ଟିନ୍ର ସବୁ ସାଇଡ଼୍ରେ ଲଗେଇଦେମା। ତାପରେ ଦେଇଦେମା ଏନେ ଅଟା ଗୁଣ୍ଡ, ଆଉ ଏଇଟା ବି ସବୁଆଡ଼େ କରିଦେମା। ଦେଖୁନ୍, ଯେନ୍ ଟିକେ ଅଟା ଗୁଣ୍ଡ ରହିଗଲା, ଏଇଟା ମୁଇଁ କାଢ଼ିଦେମି। କେକ୍ ଟିନ୍ଟା ରେଡ଼ି ହେଇଗଲା। ବେଟରଟା ତ ଆମର ଆଗରୁ ରେଡ଼ି ଅଛେ, ଆମେ ଏଥିରେ ଦେଇଦେମା। ଦେଖୁନ୍, ସବୁ ଦେଇଦେମା ଏଥିରେ ଆଉ ଟିକେ ସମାନ କରିଦେମା। ତାପରେ ନେଇଛେ ଏଇନେ ମୁଇଁ ଟୁଟି ଫୁଟି, କତରି ମିଠା। ଏଇଟା ତାର ସବୁ ସାଇଡ଼୍ରେ ଟିକେ ଟିକେ ଦେଇଦେମା। ତାପରେ ଏଇନେ ଦଉଛେ ମୁଇଁ ଦୁଇ ଚାରିଟା କାଜୁ। ଆଉ ଏଇଟା ପୁରା ଅପସନାଲ୍ ଅଛି, ଏଇଟା ନାଇଁ ଦେଲେ ବି ଚଲବା, ହେଲେ କେକ୍ ଟିକେ ଡେକୋରେଟ୍ କରବାର୍ ଲାଗି ମୁଇଁ ନେଇଛେଁ। ତ କଢ଼େଇଟା ଆମର ଗରମ ଅଛେ, ଆମେ ଏଥିରେ ରଖିଦେମା କେକ୍ ଟିନ୍ ଆଉ ଏଟାକେ ଢାପିଦେମା।
ଆଉ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏଟାକେ ଆମେ ହେବାର୍ ଲାଗି ଦେମା 45ରୁ 50 ମିନିଟ୍।
ଆଉ ଦେଖୁନ୍, ଏଇଟା ପୁରା 50 ମିନିଟ୍ ହେଇଯାଇଛେ ଆଉ କେକ୍ଟା ପୁରା ବ୍ରାଉନ୍ କଲର୍ ଆସିଯାଇଛେ କେକ୍ରେ। ଇନେ ମୁଇଁ ଗୋଟେ ଚକୁ ନେଇଛେଁ। ଚକୁଟା କେକ୍ ଭିତରକେ ବସେଇ ଦେଖମା। ଯଦି ଚକୁ କ୍ଲିନ୍ ଆସୁଛେ ତ କେକ୍ ହେଇଗଲାନ। ଯଦି ନି ଆସବା, ଚକୁରେ ବେଟର୍ ଲାଗୁଛେ, ତ ଆଉ 10 ମିନିଟ୍ ଆମେ ଏଟାକେ ଲୋ ଫ୍ଲେମ୍ରେ ହେବାର୍ ଲାଗି ଦେମା। ଦେଖୁନ୍, ମୁଇଁ କେକ୍ଟା କାଢ଼ି ଆଣିଛେଁ। ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଟିକେ ଥଣ୍ଡା ହେଲା ପରେ ଆମେ ଚକୁରେ ତାର ସବୁ ସାଇଡ଼୍ରୁ ଟିକେ ଟିକେ ଖୋଲିଦେମା ଆଉ ଗୋଟେ ପ୍ଲେଟ୍ରେ ଏନ୍ତା ଢାପି ଦେଇକରି। ଏଇଟା ବହୁତ ସହଜରେ ବାହାରି ଆସି। ଦେଖୁନ୍, ବହୁତ ସହଜରେ ବାହାରି ଆସିଲା ବି। ତ କେକ୍ଟା ଆମର ଇନେ ରେଡ଼ି ହେଇଗଲା। ତ ଦେଖୁନ୍, କେକ୍ଟା କେତେ ବଢ଼ିଆ ହେଇଛେ। ଆଉ ଏଇଟା ମୁଇଁ ଆପଣମାନଙ୍କୁ କାଟିକି ଦେଖାଉଛେଁ।
ଆମର୍ ଘରର୍ ସମସ୍ତେ ଏଇ କେକ୍କେ ପସନ୍ଦ କରସନ୍। ମୋତେ ଲାଗୁଛେ ଆପଣଙ୍କର ଫ୍ୟାମିଲି ମେମ୍ବର ବି ଏଇ କେକ୍କେ ବହୁତ ପସନ୍ଦ କରିବେ, ଆଉ ଛୋଟ ଛୁଆମାନେ ତ ପସନ୍ଦ କରିବେ ଏକା କେକ୍। ଦେଖୁନ୍, କେତେ ସଫ୍ଟ ହେଇଛେ। ଆଉ କେକ୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ମୋର ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ।